କରିବା ସେଠି?
ହଁ, ସେଟା ରୁମ୍ ନେଇଛୁ, ରହୁଛୁ, ଆସେ।
ରୁମ୍ ନେଇଛ?
ହଁ।
କିଏ କିଏ ରହୁଛ ସେଠି?
ଏ ଦି ଜଣ ସାଙ୍ଗ ହେଇକି ରହୁଛୁ ତ, ଆସେ, ରୁମ୍ ନେଇଛୁ, ଭିଡିଓ ଫିଡିଓ ବନେଇବୁ।
ଏଇଟା ଗାଡି ଫାଡି ଗୋଟେ ଆଣିଲ ବୋଧେ ତମେ?
ହଁ, ଏଇଟା ଗାଡି ଆଣିଲି, ଆଣିକି ହେଇଗଲାଣି, ବର୍ଷେ ପରେ ହେଇଗଲାଣି।
ବର୍ଷେ। ଆକ୍ସିଡେଣ୍ଟ ହେଲା। ବର୍ତ୍ତମାନ ଖରା ବି ହଉଛି। ଆଉ Welcome to my YouTube channel. ଆପଣ ସମସ୍ତଙ୍କୁ ମୋର ଶୁଭ ସକାଳ। ମୁଁ ଏବେ ସକାଳୁ ସକାଳୁ ଉଠିକି ସମୟ ଦେଖିଲା ବେଳେ ବର୍ତ୍ତମାନ ହେଇଛି ସମୟ 8ଟା। ଶୋଇକି ଉଠିବାରେ ଟିକେ ଲେଟ୍ ହେଇଗଲା ଆଜି। କାଲି ଶୋଇଲା ବେଳେ ଟିକେ ଲେଟ୍ରେ ଶୋଇଲି ତ ସେଇଥିପାଇଁ ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ସକାଳର ଭ୍ୟୁ କିଛି ଦେଖେଇ ଦଉଛି ଆପଣମାନଙ୍କୁ କେମିତି ରହିଛି। ମୁଁ ଅଛି ବର୍ତ୍ତମାନ ଘରେ, ଘର ବାହାରକୁ ଯାଇକି ଭ୍ୟୁ ଦେଖାଉଛି କିଭଳିଆ ଅଛି। ତ ଏଇଟା ଆମର ଗେଟ୍। ତ ମୁଁ ବାହାରକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଭ୍ୟୁ କିଛି ଏଇଭଳିଆ ରହିଛି ସକାଳର। ଗଲା କାଲି ରାତିରେ ବର୍ଷା ହେବାର ଥିଲା, ଯାହାଦ୍ୱାରା ତ ବର୍ଷା ତ ହେଇନାହିଁ। କିଛି ଏଇଭଳିଆ ରହିଛି, କିଛି ଏଇଭଳିଆ ରହିଛି ଭ୍ୟୁ, ଦେଖିପାରୁଥିବେ। ଇଏ ହେଉଛି ମୋର sir. Hello sir, good morning, how are you? ସେ ରାଗି ଯାଇଛି ମୋ ଉପରେ। ସେ କାଲି ରାତି ସାରା ଶୋଇନାହିଁ। Sir, how are you? କିଛି କହିବୁନୁ? କହିବୁ ହଉଛି ଖାଇବ ସିଏ। ହଉ ଯା, ମା ନାଇଁ ଘରେ, ଯା। ମା ନାଇଁ ଘରେ, ଯା। ଆରେ ଯା, ଆରେ ଯାଉନୁ, ଗାଲଉଛୁ କଣ? ଆରେ ସେ ଯିବନି। ଆରେ ୟାର, କଣ ଖଣ୍ଡିଆ ହେଇଯାଇଛି ଏଥିରେ। ଖଣ୍ଡିଆ କେମିତି ହେଲା? କୁଆଡେ କୁଆଡେ ଯାଇଥିବ। କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ ରେ? ଯା ସେପଟେ ଯା, ବାପା ଅଛନ୍ତି, ସେପଟେ ଯା। ଯା ସେପଟେ ଯା। ହଁ, ସେପଟେ ଯା, ଯା ଯା, ସେପଟେ ଯା, ଯା, ଯାଅ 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 ଯାଅ। ଆମର ଏଇଠି ଗୋଟେ ହନୁମାନଜୀଙ୍କ ଫଟୋ ଲାଗିଛି, ଦେଖିପାରୁଥିବେ ଆପଣମାନେ, ପଞ୍ଚମୁଖୀ ହନୁମାନ। ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ ନଗାଧିକି କରିଦେଲି, ଆଉ ଆପଣମାନଙ୍କୁ ମଧ୍ୟ କରେଇଦେଉଛି। ମୋର ତ ଉଠିବାରେ ଲେଟ୍ ହେଇଯାଇଛି। ମୁଁ ଯାଉଛି ଏବେ ବ୍ରଶ ଟିକେ କରିନେବି। ବ୍ରଶ କରିସାରିଲା ପରେ ଆହୁରି ଘରୁ କୁଆଡ଼େ ବାହାରିକି ଯିବି, ଆପଣ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ ଯିବା। ତ ମୁଁ ଯାଉଛି ବର୍ତ୍ତମାନ ବ୍ରଶ କରିବି। ମୋର ବ୍ରଶ କରା ସରି ସାରିକି ମୁଁ ଯେତେବେଳେ ବାହାରୁଥିଲି ଘରୁ, ତ ବାପା ମୋତେ କାମ ଦେଇଦେଲେ। କାମଟା ଆଳୁ କାଟିକି ଭାଜିବା ପାଇଁ କହିଲେ, ତ ସେଥିରେ ଟିକେ ମୋର ସମୟ ଲେଟ୍ ହେଇଗଲା, ଯାହାଦ୍ୱାରା କି ମୁଁ ସେଟା କରିବାକୁ, ଯେହେତୁ ଆମ ଘରେ ମା ନାହିଁ, ମା ଯାଇଛି ବହୁତ କୁଣିଆ ଯାଇଛି ତାଙ୍କ ନାନୀଙ୍କ ଘରକୁ, ସେଥିପାଇଁ ମୋତେ ନିଜେ କରିବାକୁ ପଡ଼ିଲା। ତ ମୋର କାମ ସରି ସାରିକି ଏବେ ବର୍ତ୍ତମାନ ମୁଁ ଯାଉଛି ଦୋକାନ ପଟେ। ତ ଦେଖିପାରୁଥିବେ, ଏତେ କିଛି ଭ୍ୟୁ ରହିଛି। ସମୟ ବର୍ତ୍ତମାନ ବହୁତ ହେଇଗଲାଣି, 9ଟା ଅଧେ ହେଇଗଲାଣି, ଯାହାଦ୍ୱାରା କି ପିଲାମାନେ ସ୍କୁଲ ଯାଉଛନ୍ତି, ଦେଖିପାରୁଥିବେ। ଏମିତି କିଛି ଭ୍ୟୁ ରହିଛି ସକାଳର ଆମ ଗାଁରେ। ସକାଳୁ ସକାଳୁ ମୁଁ ଗାଧେଇ ଦେଇଥାନ୍ତି, ସାବୁନ ନଥିଲା, ତ ସେଥିପାଇଁ ମୁଁ ଯାଉଛି ଦୋକାନକୁ। ଦୋକାନରୁ ସାବୁନ ଆଣିବି, ସାବୁନ ଆଣି ସାରିଲା ପରେ ଗାଧେଇବି। ଏପଟ ରୋଡ଼ ଦେଇକି ଯିବାକୁ ପଡୁଛି। ତ ଦୋକାନ ଆମ ଘରଠୁ ବେଶୀ ନାହିଁ, ଗୋଟେ 200 ମିଟର ଭିତରେ। ତ ମୁଁ ଯାଉଛି, ମୋର ଆଗରେ ଯାଉଛନ୍ତି ପିଲାମାନେ, ସ୍କୁଲ ଯାଉଛନ୍ତି ଦି ଜଣ। ଗୋରୁ ମାତା, ଗୋରୁ ମାତା, ଚାଲ। କଣ ଛତୁ? କି ଛତୁ? ଆଜି ଅଙ୍ଗନବାଡି ବନ୍ଦ, ପିଲାମାନେ କିଏ ଆସିନାହାନ୍ତି, ବନ୍ଦ ବୋଧେ। ତୋର ଭଉଣୀ ସାନଟା ଆଇନା କା? କି ନାକି ତା ନା? ସିଦ୍ଧି। ବର୍ଷା ପାଣି ଆସିକି ଏଠି କେମିତି ଜମି ଯାଇଛି ପାଣି, ଦେଖିପାରୁଥିବେ। ପିଲାମାନେ ମଧ୍ୟ କେତେ ସାରା ଆସିଲେଣି ସ୍କୁଲକୁ। ସ୍କୁଲ ଗେଟ୍ ଖୋଲା ହେଇନାହିଁ, ଯେଉଁଥିପାଇଁ କି ସେମାନେ ବାହାରେ ରହିଛନ୍ତି। ଆଉ ମୁଁ ଯାଉଛି ବର୍ତ୍ତମାନ ଦୋକାନକୁ। ଭିଉ ପୁରା ମସ୍ତ ଭାବରେ ରହିଛି, ଦେଖିପାରୁଥିବେ। ଆଉ ଏଇଠି ମଧ୍ୟ ପାଣି ଜମି ଯାଇଛି। ଟ୍ରାକ୍ଟର ଯାଇ ଯାଇ ଯାହାଦ୍ୱାରା କି ଗାତ ହେଇଛି, ଏଇଥିପାଇଁ କହିକି ପାଣି ଜମି ଯାଇଛି। ଏଇଟା ଆମର ଦୋକାନ। ଫାଇନାଲି ମୁଁ ସାବୁନ କିଣି ସାରିଛି, ଏବେ ଘରକୁ ଯିବି। ଦେଖନ୍ତୁ, ଏଇ ସାବୁନ ପାଇଁ କହିକି ଏତେ ଦୂରକୁ ଆସିବାକୁ ପଡ଼ିଲା। ତ ମୁଁ ସିନ୍ଥଲ ସାବୁନ ଏକା ୟୁଜ୍ କରୁଛି, ମୋତେ ବହୁତ ଭଲ ବି ଲାଗୁଛି, ଥଣ୍ଡା ମଧ୍ୟ ରହୁଛି, ଏଥିପାଇଁ କହିକି ଭଲ ଲାଗୁଛି। ଆରେ ତମେ ସ୍କୁଲ ଆସିକି କୁଆଡ଼େ ବୁଲୁଛ? କୁଆଡ଼େ ଯାଇଥିଲ? କାଇଁ ସିଏ ମଠର ଅଛି। ତମେ ଦି ଜଣ ଯାକ ଯାଇଥିଲ ବୁଲି। ଆଜି ଅଣ୍ଡା ଭାତ ବୋଲି ପଳେଇ ଆଇଛ ନା ସ୍କୁଲ? ହଁ କି ସବୁଦିନ ଆଉଛ? ସବୁଦିନ। ତୋର ଏମିତି କଲର ଡ୍ରେସ୍ କାଇଁ ତୋର? ହଁ, ତାକୁ ତ ଦିଆଯାଏ ନାହିଁ, ତତେ ଦିଆଯାଏ ନାହିଁ ଡ୍ରେସ୍? ଆଉ କାହିଁଲେ ପିନ୍ଧି କରି ଆଇ ନାହିଁ? ଓହୋ। ଓଏ ବେଟା, ବେଟା, how are you?
ଆ ଯିବା ଆ। ବହୁତ ଭଲ, ବହୁତ ଭଲ କଥା ମାନୁଛି। ସେ ଯାଉଛି ବର୍ତ୍ତମାନ ମୋର ଆଗରେ ଆଉ ମୁଁ ଯାଉଛି ବର୍ତ୍ତମାନ ତାଙ୍କ ପଛରେ। ବାକି ଭ୍ୟୁ ପୁରା ମସ୍ତ ଭାବରେ ରହିଛି, ଦେଖିପାରୁଥିବେ। ଚାଲେ ଚାଲେ ଚାଲେ, ମୋ ଆଗରେ ଚାଲେ। ସେପଟ ସାଇଡ୍ରେ ପଳେଇଲା, ମୁଁ ତ ଏପଟ ରାଇଟ୍ ସାଇଡ୍ରେ ଯିବି। ଆମ ଗାଁ ରାସ୍ତା ଦେଖନ୍ତୁ କେମିତି ହେଇଛି। ବହୁତ ବର୍ଷ ପୂର୍ବରୁ କାମ ହେଇଥିଲା। ମାଟି ରାସ୍ତା କହିବେ, କିଏ ବି କଂକ୍ରିଟ ରୋଡ କହିବେ ନାହିଁ। ଦେଖିକି ଜାଣିପାରୁଥିବେ ଆପଣମାନେ। ଅଙ୍ଗନବାଡ଼ି ଛୁଟି ପରା, ପିଲାମାନେ କିଏ ଆଇନାହିଁ? ଆସି। ମୁଁ ଏବେ ଗାଧେଇ ପଡ଼ିବି। ବର୍ତ୍ତମାନ ମୋର ଗାଧୁଆ ସରି ସାରିଲାଣି। ଦେଖିପାରୁଥିବେ, ଏଇଟା ହଉଛି ଆମର ଘର। ଏଇଟା ଡ୍ରେସ୍ ପ୍ୟାଣ୍ଟ ଟିକେ ସଫା କରିବାର ଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଏବେ ଟିକେ ପୂର୍ବରୁ ତ କ୍ଲାଇମେଟ୍ କେମିତି ମାନେ ବର୍ଷା ହେବାର ସମ୍ଭାବନା ଥିଲା। ତ ଦେଖିପାରୁଥିବେ, ଏବେ ବହୁତ ଜୋରରେ ଖରା ହଉଛି। ତ ମୁଁ ଆମର ମଣ୍ଡପକୁ ଯାଉଛି ବର୍ତ୍ତମାନ। କିଏ କିଏ ଅଛନ୍ତି ମଣ୍ଡପରେ, ମୁଁ ଯାଇକି ଦେଖାଉଛି। ମଣ୍ଡପରେ ରାସ୍ତାରେ ଗୋଟେ ଡନ୍ଟା ଅଛି, ଦେଖିପାରୁଥିବେ। ଯାଉଛି ସେ ଆମ ସାହି ପଟେ ଯାଉଛି। ହଉ ଯା, ଭଲରେ ଯା। ତ ଇଏ ହେଉଛି ଆମର ମଣ୍ଡପ। ତ ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଛି, ଇଏ ହେଉଛି ଆମର ମଣ୍ଡପ। ଗେମ୍ ଖେଳୁଛୁ ଜଣେ ଏକା, ପିଲାମାନେ କିଏ ନାହିଁ। ତ ଆମର ଏଇଟା ହେଉଛି ଖଟି ଜାଗା। ତ ମଣ୍ଡପଟା ବି ଆହୁରି ପିଲାମାନେ ସମସ୍ତେ ବି ଏଠି ବସିକି ଗେମ୍ ଫେମ୍ ଖେଳିଥାନ୍ତି, ଯେହେତୁ ନେଟୱାର୍କ ଟିକେ ଭଲ ଭାବରେ ଏଠି ଏକା ଆସୁଛି। ଏବେ ବର୍ତ୍ତମାନ ବିଶାଲ ଜଣେ ଏକା ଅଛି, ଗେମ୍ ଖେଳୁଛି, ଆଉ ପିଲାମାନେ ନାହାନ୍ତି। ଯିଏ ଯାହା କାମରେ ଯାଇଛନ୍ତି ବୋଧେ। ତାର ଗେମ୍ ପ୍ଲେ ଟିକେ ଆପଣମାନଙ୍କୁ ମୁଁ ସେୟାର କରିଦେଉଛି। ଟୁ ଫିଙ୍ଗର, ଥ୍ରୀ ଫିଙ୍ଗର ଖେଳୁଥିଲୁ କି? ହଉ, ଭଲରେ ଖେଳ। ଏବେ ଟିକେ ପୂର୍ବରୁ ପୂଜା କରିକି ଯାଇଛନ୍ତି ବୋଧେ। ଦୀପ ମଧ୍ୟ ଜଳୁଛି, ଦେଖିପାରୁଥିବେ। ଏଇଟା ହଉଛି ଆମର ଦୀପ, ଆଉ ଏଇଟା ହଉଛି ଆମର ବୃନ୍ଦାବତୀ ଗଛ, ଆଉ ଏଇଠି ଥିଲା ଆମର କୁଞ୍ଜ ଘର ଥିଲା। ଏମିତି କିଛି ଭ୍ୟୁ ରହିଛି। ବର୍ତ୍ତମାନ ସମୟ ହେଇଗଲାଣି 5ଟା। ବାହାରକୁ ବାହାରିବି ଆଉ ବର୍ତ୍ତମାନ ମୁଁ ଫିଲ୍ଡ ବୁଲିଯିବି। ବହୁତ ଦିନ ପରେ, 5 ବର୍ଷ ପରେ ଗୋଟେ ମୋର ସାଙ୍ଗ ସହିତ ଆଜି ମିଟଅପ୍ ହବ, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ 5ଟା ହେଇଗଲାଣି ବର୍ତ୍ତମାନ ବି ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଖରା ମଧ୍ୟ ହଉଛି, ଖରା କମି ନାହିଁ। ଏ ରାସ୍ତା ଦେଇକି ଯାଉଛି ମୁଁ, ଏଇଟା ଚଲା ରାସ୍ତା। 5 ବର୍ଷ ପରେ ମୋର ସାଙ୍ଗ ସହିତ ଗୋଟେ ଆଜି ମିଟଅପ୍ ହବ, ତ ସେଥିପାଇଁ ବହୁତ ଖୁସି। ଇଏ ହଉଛି ସ୍ୱାଧୀନର ଗାଡି, ମତେ ଚଲେଇବା ପାଇଁ ଦେଇଛି। ବିନା ପେଟ୍ରୋଲରେ ଚାଲୁଛି ଏଇ ଗାଡି। ଖରା ବାକି ବହୁତ ଜୋରରେ ହଉଛି। ସମୟ ବର୍ତ୍ତମାନ 5:30 ହେବାକୁ ଲାଗିଲାଣି। ଦେଖିପାରୁଥିବେ, ଖରା ବହୁତ ଜୋରରେ ହଉଛି। ତ ଏଇଠୁ ଆମେ ରାଇଟ୍ ସାଇଡରେ ଯିବୁ, ଆମ ଜାହାଜ ଫିଲ୍ଡକୁ ଯିବାର ଅଛି। ତ ମୋର ସାଙ୍ଗ ଆଉଛି। ଆଜି ଆମେ 5 ବର୍ଷ ପରେ ତାର ମୋର ମିଟଅପ୍ ହବ, ସେଥିପାଇଁ ମୋର ବହୁତ ଖୁସି ଅଛି। ମୁଁ ତ ଏବେ କଲ୍ କରିଥିଲି କେତେବେଳକୁ ଆସିବ, ତ ମୁଁ ଆହୁରି ଗୋଟେ 10 ମିନିଟ୍ ଲାଗିବ କହିଲା ସିଏ। ତ ମୁଁ ଯାଇକି ତାକୁ ୱେଟ୍ କରିଥିବି। ମୋର ଆଗରେ ଯାଉଛନ୍ତି ସେମାନେ ତିନି ଜଣ। ଜଣଙ୍କ ନାଁ ସ୍ୱାଧୀନ, ଜଣଙ୍କ ନାଁ ସନୁ, ଜଣଙ୍କ ନାଁ ତାପସ। ତ ମଝି ପିଲା ନାଁ ହଉଛି ସ୍ୱାଧୀନ, ଆଉ ସାଇଡ ପିଲା ନାଁ ହଉଛି ସନୁ, ଯିଏକି ବ୍ଲାକ୍ କଲର ଡ୍ରେସ ପିନ୍ଧିଛି। ଆଉ ଏକାନି ସାଇଡ ପିଲା ନାଁ ହଉଛି ତାପସ। ଦି ଜଣ ମୋର ସାନ ଭାଇ ହେବେ ଆଉ ଜଣେ ମୋର ପୁତୁରା ହବ। ବର୍ତ୍ତମାନ ଗେଟ୍ ସାମ୍ନାରେ, ତ ଗେଟ୍ ଖୋଲା ହେଇଛି, ଦେଖିପାରୁଥିବେ ଆପଣମାନେ। ମୋର ସାଙ୍ଗ ଆସିକି ମତେ ୱେଟ୍ କଲାଣି, ଦିଥର ଖଣ୍ଡେ ବି ଫୋନ କରି ସାରିଲାଣି। ତ ମୁଁ ଯାଉଛି ମୋର ସାଙ୍ଗ ପାଖକୁ। ତ ଇଏ ହଉଛି ଆମର ଜାହାଜ ଫିଲ୍ଡ, ଏମିତି କିଛି ଭ୍ୟୁ ରହିଛି। ତ ଏପଟେ ପିଲାମାନେ ବଇକି ଗେମ୍ ଖେଳୁଛନ୍ତି। ଆଉ ଏଠି ଭାଇ, ମୁଁ ଭାବୁଥିଲି ମୋର ସାଙ୍ଗମାନେ ତଳକୁ ଯାଇଛନ୍ତି ବୋଧେ, ଏଇଠି ତଳୁ ଆସୁଛନ୍ତି ତାକେ। ତ ବର୍ତ୍ତମାନ ଆମର ଗୁରୁ, ବର୍ତ୍ତମାନ ଇଏ ହଉଛନ୍ତି ଆମର ଗୁରୁ। 5 ଇୟର ପରେ ଆମର ଦେଖା ହେଲା।
ବହୁତ ଦିନ ପରେ।
ବହୁତ ଦିନ ପରେ। ଦଶ କେମିତି ଥିଲ?
ବହୁତ ଭଲ।
ହଉ, ଆମେ ସାଇଡରେ ବସିକି କଥା ହବା।
କଣ ଏତେ ଲେଟ୍ କଲ ଆଇଲେ?
ଇମାନେ ପରା। ଆଉ ଗୁରୁ, କେମିତି ଥିଲ? ଏତେ ଦିନ ହେଲା ଫୋନ ଫାନ ବି କେମିତି କରୁନଥିଲ ଭଲ ଭାବରେ ଟିକେ?
ପଢାପଢି ଟିକେ ବ୍ୟସ୍ତ ରହିଯାଉଥିଲି, ତ ସେଥିପାଇଁ ଆଉ କଲ୍ ଫଲ୍ କରିପାରିନଥିଲି ଆଉ।
ଆଉ ଏଇଟା ଆମର କେତେ ଦିନ ପରେ ଦେଖା ହେଲା ଏଇଟା ଟୋଟାଲି?
5 ବର୍ଷ।
5 ବର୍ଷ, ବିଶ୍ୱାସ ଲାଗୁନାହିଁ ଯାହା ବି ହେଲେ ଗୋଟେ ଏତେ।
5 ବର୍ଷ କି 6 ବର୍ଷ ହବ। ଆଉ ମୁଁ ତ ସ୍କୁଲ ଛାଡା ଡାଇରେକ୍ଟ ସିଆଡେ ଯାଇ କଲେଜ ଫଲେଜ ପଢାପଢି କଲି ଆହୁରି।
ଆଉ ଘରେ ବାପା ମା ସମସ୍ତେ ଭଲ?
ହଁ, ସବୁ ଭଲ। ଆଉନୁ ଭୁବନେଶ୍ୱର ଆଡେ କେତେବେଳେ ଆସେ।
ଓ, ମୁଇଁ ଆଇବି, ନେକ୍ସଟ ମନ୍ଥରେ ଆଇବି, ଆମେ ମିଶିକି ବୁଲାବୁଲି କରିବା ସେଠେ।
ହଁ, ସେଟା ରୁମ୍ ନେଇଛୁ, ରହୁଛୁ, ଆସେ।
ରୁମ୍ ନେଇଛ?
ହଁ।
କିଏ କିଏ ରହୁଛ ସେଠି?
ଏ ଦି ଜଣ ସାଙ୍ଗ ହେଇକି ରହୁଛୁ ତ, ଆସେ, ରୁମ୍ ନେଇଛୁ, ଭିଡିଓ ଫିଡିଓ ବନେଇବୁ।
ଏଇଟା ଗାଡି ଫାଡି ଗୋଟେ ଆଣିଲ ବୋଧେ ତମେ?
ହଁ, ଏଇଟା ଗାଡି ଆଣିଲି, ଆଣିକି ହେଇଗଲାଣି, ବର୍ଷେ ପରେ ହେଇଗଲାଣି। ଭଲ ଲାଗୁନାହିଁ ଗାଡି?
ବର୍ଷ ନାଇଁ, ଗାଡି ତ ଭଲ ଲାଗୁଛି ନା।
ହଁ, ଏଇଟା କିଣିଦେଲେ ଘରେ ଗୋଟେ ତ।
ହଉ।
ବର୍ଷେ ପରେ ହେଇଗଲାଣି।
ଯା ହଉ, ଗାଡି ଫାଡି ବି ଗୋଟେ ଆଣି।
ଭଲ ଲାଗୁଛି ତ
ହଁ, ଗାଡି ବହୁତ ଭଲ ଲାଗୁଛି।
ଘରେ କହିଲି କିଣିଦେ ଗୋଟେ ବୋଲି, କିଣିଦେଲେ। ଆଉ ତୋର କଣ ପଢାପଢି କେମିତି କଣ ଚାଲିଥିଲା?
ପଢାପଢି ଗୁରୁ ତ ମୁଇଁ ଛାଡିଦେଲି। ତମେ ତ ଜାଣିଛ, ମୁଁ ପଢାପଢି +2 ଏକା ଛାଡିଦେଲି ଘରେ ଫ୍ୟାମିଲି ପ୍ରୋବ୍ଲେମ ପାଇଁ। ବାକି ତମେ ଯାହା ହଉ ବିନ୍ଦାସ, ଏତେ ବର୍ଷ ପରେ ଦେଖା ହେଲା, ଟିକେ ବହୁତ ଖୁସି ବି ଲାଗୁଛି।
କେତେ, 6 ବର୍ଷ କି 5 ବର୍ଷ +2, 10th ପରେ ତ ପଳେଇଲି ଭୁବନେଶ୍ୱର ଆଉ ନାଇଁ।
5-6 ବର୍ଷ।
10th, +2, +3, PG କହିଲା 6 ବର୍ଷ। 6 ବର୍ଷ।
ହେତିକି ଭିତରେ ଗାଡି ଫାଡି ଗୋଟେ ବି ନୂଆ କିଣି ଦେଇ ସାରିଲୁଣି।
ହଁ, ଆସେ ଭୁବନେଶ୍ୱର ଆଡେ କେତେବେଳେ ଆସେ ବୋଇଲେ ବୁଲାବୁଲି କରା, ରହିବୁ, ଆସ, ରହିବୁ ତ ପଢାପଢି ତ କରୁନୁ, ସେଟା କଣ ପାର୍ଟ ଟାଇମ କରୁ, ଭିଡିଓ ବନେଇବୁ ବୋଲେ।
ହଁ, ମୁଁ ନେକ୍ସଟ ମନ୍ଥରେ ଆସିବି। ଆଉ ଏବେ ବୋଲବମ ସରିଲା ପରେ ମୁଁ ତ ଯିବି ବୋଲି ଭାବୁଛି।
ବୋଲବମ୍ ଯାଉଛୁ ତାହେଲେ ନାଇଁ?
ହଁ, ଯାଉଛି ନା, ପ୍ରତିବର୍ଷ ଏଟା ଆମର ଚାଲିଛି।
ଘରେ ବାପା ମା ସବୁ ଭଲ ଅଛନ୍ତି?
ହଁ ଗୁରୁ, ବାପା ମା ଭଲ, କିନ୍ତୁ ମା ଦେହ ଟିକେ ତ ଖରାପ ଅଛି।
ହଁ, ମୁଇଁ ଘର ଆଡେ ଆଇବି କହୁଛି ଯେ, ଆରେ ଆଜ୍ଞା କେତେ
ତମେ ତ ଆସୁନା, ଭୁଲିଗଲ ଆମ ଗାଁ ଟୋଟାଲି।
ଆସିବି କହିକି ଆରେ ଆସି ପାରୁନାହିଁ। ଚାଲେ ବାହାରେ କେବେ ଭୁବନେଶ୍ୱର।
ହଁ, ବାହାରେ ପୁରା ବାହାରିବି ପୁରା। ଇଏ ଆମର କଣ କି ବୋଲବମ ଟା ସରିଯାଉ, ମୁଁ ଆସିବି ତ ଆମେ ସେଟା ବୁଲାବୁଲି ବି କରିବା। ମୁଁ ଦିନେ ଦି ଦିନ ବି ରହିବି।
ଆଉ ଚ୍ୟାନେଲ ନୂଆ ଖୋଲୁଛୁ ନା, କେତେ କଣ ସବସ୍କ୍ରାଇବ ହେଲାଣି ଏଟା?
ଏ ଚ୍ୟାନେଲ ମୋର ତ ନୂଆ, ଏବେ ଗୋଟେ 450 ନା କେତେ ଗୋଟେ ହେଇଛନ୍ତି। ହେଲା, ପବ୍ଲିକ ସପୋର୍ଟ ଏତିକି ହଉଛି ତ ଚାଲିଛି ଗୋଟେ କାମଟେ ଆଉ।
ସାଙ୍ଗମାନେ, ମୋ ସାଙ୍ଗ ଟିକେ ବ୍ଲଗ କରୁଛି, ଟିକେ ତାକୁ ଟିକେ ସପୋର୍ଟ କରନ୍ତୁ ଟିକେ। ସେ ଟିକେ ଉପରକୁ ଯିବାକୁ ଚାହୁଁଛି ତ ତାକୁ ଟିକେ ଫୁଲ ସପୋର୍ଟ କର, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କର, ଯେମିତିକି ସେ ଟିକେ ଖୁସି ହେଇକି ଯେମିତି ଆଗକୁ ଯିବ, କିଛି କରିବାକୁ ଚାହୁଁଛି। ତାର ତ +2 ପରେ ଆଉ ସେ ପଢାପଢି କଲାନି। ଆମେ ଦି ଜଣ ଆଗରୁ ଫ୍ୟାମିଲି ପ୍ରୋବ୍ଲେମ ଥିଲା ତାଙ୍କର ତ, ସେଥିପାଇଁ ଟିକେ ସେ ଆଉ ପଢାପଢି ବି କଲାନି।
ଫ୍ୟାମିଲି ପ୍ରୋବ୍ଲେମ ପାଇଁ।
ତ ଏବେ ଟିକେ ଚାଲିଛି ତାର ୟୁଟ୍ୟୁବରେ ଟିକେ କାମ କରିବି ବୋଲି, ତ ଟିକେ ତାକୁ ଟିକେ ସପୋର୍ଟ କର, ଯେମିତିକି ସେ ଆଗକୁ ଟିକେ ଯାଇପାରୁ। ଆଉ ସପୋର୍ଟ କରେ, ତୁ ଭିଡିଓ ବନା ହେଲା, ତୁ ଭୁବନେଶ୍ୱର ଆମ ସହିତ ରହିବୁ, ସେଠି ବନେଇବୁ, ଭଲ ଭଲ ଜାଗା ଅଛି, ସେଠି ବନେଇଲା ପରେ ଦେଖିବୁ ଆଉ ବହୁତ ଭ୍ୟୁ ଫ୍ୟୁ ଯିବ, ଯେମିତି ଭାବିଛୁ ସେମିତି ସବୁ କିଛି ହବ। ଆଉ ଗାଁରେ ସାଙ୍ଗମାନେ ସବୁ, ପିଲାମାନେ ସବୁ କେମିତି ଅଛନ୍ତି?
ହଁ, ସମସ୍ତେ ଭଲ।
ମୁଁ ତ କାହାକୁ ମନେ ପକେଇବାର ନାହିଁ, ନା ବି ଆଉ ମନେ ପଡୁନି।
ତ ଏଠି କଣ ଏଟା ଝଗଡା ହେଲା ନା କଣ?
ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ?
କଣ ଆକ୍ସିଡେଣ୍ଟ ହେଲା ବୋଧେ? ତ ଆକ୍ସିଡେଣ୍ଟ ହେଲା ବୋଧେ, ଆକ୍ସିଡେଣ୍ଟ ହେଲା। ବର୍ତ୍ତମାନ ଖରା ବି ହଉଛି ଆଉ ବର୍ଷା ବି ହଉଛି ବହୁତ ଜୋରେ। ତ ମେଘ ସେପଟ ସାଇଡରେ ଉଠେଇଛି ଆଉ ପ୍ରବଳ ପ୍ରବଳ ମାତ୍ରାରେ ବି ବର୍ଷା ହବ। ଗୁରୁ ଆମର ସେଇଠି ତଳେ ଅଛନ୍ତି, କଥା ହଉଛନ୍ତି, ତାଙ୍କର ଫୋନ ଆସିଛି ଯେ। ଗୁରୁ, ତମେ ଆସ, ମୁଁ ଉପରେ ଅଛି। ଗାଡି ବର୍ତ୍ତମାନ ସର୍ଭିସିଂ ସେଣ୍ଟରରେ ଲଗା ହେଇଛି, କାମ ଚାଲିଛି ବାପା ନେଇକି। ସେପଟ ସାଇଡରେ ଖରା ଆଉ ଏପଟ ସାଇଡରେ ବର୍ଷା।
A few moments later.
ଦେଖିପାରୁଥିବେ, ଇନ୍ଦ୍ରଧନୁ ମଧ୍ୟ ଟାଣି ଦେଇଛି। ଆମେ ଆସିଥିଲୁ ଏପଟେ ମୋର ଦୋସ୍ତ ସହିତ ମିଟ୍ କରିବା ପାଇଁ, ତ ବର୍ଷା ଟିକେ ହେଲା, ଆମେ ଯାଇକି ରହିଥିଲୁ ସେଇଠି। ଏବେ ବି ମଧ୍ୟ ପିଲାମାନେ ଅଛନ୍ତି ସେଠି, ତ ଦେଖିପାରୁଥିବେ ଅଧା ବର୍ଷା ଅଧା ଖରା ହଉଛି। ସମୟ ବର୍ତ୍ତମାନ ହେଇଗଲାଣି 6:30 ପାଖାପାଖି। ତ ଏତେ ସାରା ପିଲା ଅଛୁ ଏବେ ବର୍ତ୍ତମାନ ଆମେ ଫିଲ୍ଡରେ। ତ ଏବେ ଆମେ ଘରକୁ ଯିବୁ। ଗୁରୁ ସହିତ ତ ଆଜି ମୁଁ ଫାଇନାଲି ମିଟ୍ ହେଇଗଲି, ତ ଆପଣ ମାନେ ଦେଖିଥିବେ। ହଉ ତାହେଲେ ଗୁରୁ, ପଳେଇବ ତମେ?
ହଁ, ଯାଉଛୁ, ବର୍ଷା ତ ହେଲା, ଯାଇକି କାମ ବି ଟିକେ ଅଛି, ଯାଉଛୁ।
ବର୍ଷା ତ ହେଲା, ଓଦା ବି ହେଇଗଲୁ
ତୁ କେତେବେଳେ ଆସେ ଭୁବନେଶ୍ୱର ତ ଆଇବୁ, ମୁଁ ଯାଉଛି, କେତେବେଳେ ମିଶିବା ଆଉ ହେଲା।
ମୁଇଁ ତ କହିଲି ବୋଲବମ ସରିଲେ ଆସିବି, ଆମେ ବୁଲାବୁଲି ବି କରିବା ସେଇଟା ମୁଁ ଦିନେ।
ଯାଉଛୁ ଆଉ ହେଲା।
ଓକେ।
ଯାଉଛୁ ରେ, ଟାଟା, ସବସ୍କ୍ରାଇବ କରିଦବା। ହଉ, ଯାଉଛୁ, ଫୋନ କରିବୁ ଆଉ ହେଲା।
ହଁ, ହଉ, ହଁ।
ଟାଟା।
ଟାଟା ଟାଟା। ତ ବର୍ତ୍ତମାନ ଗୁରୁମାନେ ପଳେଇଲେ, ତ ଆପଣମାନଙ୍କୁ ତ ମୁଁ ଦେଖେଇଲି। ଫିଲହାଲ ମୋର ସାଙ୍ଗ ସହିତ ମିଶିକି ମତେ ବହୁତ ଖୁସି ଲାଗିଲା। ଯେହେତୁ ମୁଁ 5-6 ବର୍ଷ ପରେ ଆଜି ମୋର ସାଙ୍ଗ ସହିତ ମିଟଅପ୍ ହେଲା, ଏଥିପାଇଁ ତ ମୁଁ ବହୁତ ଖୁସି। ଆପଣମାନେ ବି ଜାଣିଥିବେ, ଏତେ ଦିନ ପରେ ଗୋଟେ ସାଙ୍ଗ ସହିତ ଯଦି ମାନେ ମିଟଅପ୍ ହବ ତ କେତେ ଖୁସି ଥିବ, ଆପଣମାନେ ବି ଜାଣିପାରୁଥିବେ। ଆଜି ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ, ଲାଇଟ୍ ବି ପଳେଇଲାଣି, ବର୍ଷା ଆସିକି ରାସ୍ତା ବି ଓଦା ହେଇଯାଇଛି। ଏବେ ବର୍ତ୍ତମାନ ମୁଁ ଘରକୁ ଯାଉଛି, ତ ଏପଟେ ରାସ୍ତା ଦେଇକି ଯିବି ମୁଁ ବର୍ତ୍ତମାନ ଘରକୁ। ଏମିତି କିଛି ଥିଲା ଆଜିର ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ନୂଆ ଫ୍ରେଶ୍ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।